ଯିଏ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଦର୍ଶନରେ ମଣିଷ ହୁଏ ମୋକ୍ଷ ପ୍ରାପ୍ତ, ଯାହାର ସଂସ୍କୃତି ସାରା ବିଶ୍ୱରେ ବିଦିତ, ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଆସନ୍ତା 17 ଜାନୁଆରୀରେ ଲୋକାର୍ପଣ ଉତ୍ସବ ପ୍ରତିଟି ଓଡ଼ିଆଙ୍କ ପାଇଁ ଏକ ଐତିହାସିକ ଦିନ ହେବାକୁ ଯାଉଛି। ପ୍ରତିଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ଶ୍ରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଆଉ ଅଳ୍ପ ଦିନ ଥିବାବେଳେ ଏ ଅବସରରେ 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଜୟ ଜଗନ୍ନାଥ ଅର୍ପଣ ରଥ କଟକ ସହରର ପ୍ରତ୍ୟେକ ୱାର୍ଡ ପରିକ୍ରମା କରିବା ଆରମ୍ଭ କରିଛି। ଦୋଳମୁଣ୍ଡାଇଠାରେ ଘଣ୍ଟା ଘଣ୍ଟି ହୁଳହୁଳି ସହ କୀର୍ତ୍ତନ ମଣ୍ଡଳୀକୁ ନେଇ ସୁସଜ୍ଜିତ 10ଟି ଅର୍ପଣ ରଥ ବିଭିନ୍ନ ସାହି ବୁଲୁଛି। ଏଥିରେ ଭକ୍ତ ସମୂହ, ବିଶିଷ୍ଟ ବ୍ୟକ୍ତି, ଯୁବକ ଓ ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଗୁଆ ଓ ଅରୁଆ ଚାଉଳ ଅର୍ପଣ କରି ମହାପ୍ରଭୁଙ୍କ ଭବ୍ୟ ମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବରେ ସାମିଲ ହୋଇ ପୁଣ୍ୟ ଅର୍ଜନ ସହ ନିଜକୁ ଧନ୍ୟ ମନେ କରିଛନ୍ତି।
ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଅଛି। ଆମ ସହିତ ପୂର୍ବତନ ବିଧାୟକ ମଧ୍ୟ ଦେବାଶିଷ ସାମନ୍ତରାୟ ଅଛନ୍ତି, ମେୟର, ଡେପୁଟି ମେୟର, ସବୁ କର୍ପୋରେଟର, ସବୁ ରାଜନୈତିକ ଦଳର ବ୍ୟକ୍ତିତ୍ୱ, ବିଶେଷ କରି ସମସ୍ତେ। ଏଇଟା ଗୋଟେ ଭାବାବେଗର କଥା ହେଇଛି। ଆସନ୍ତା 17 ତାରିଖ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରାଯିବ ଓଡ଼ିଶାବାସୀ, ଦେଶବାସୀ, ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମକୁ ତାକୁ ସଫଳ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକଟି କର୍ଣ୍ଣରରୁ ଜନସାଧାରଣ ଯେଉଁ ଭାବାବେଗ ରହିଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତି, ସେ ଧାରାକୁ ବଢ଼େଇବା, ଧାର୍ମିକ ଚିନ୍ତାଧାରା ବଢ଼େଇବା, ଏହି ଲକ୍ଷ୍ୟରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଯାହାଙ୍କ ଆଶୀର୍ବାଦ ରହିଛି, ସୁନ୍ଦର ଭାବରେ ଏ ଚିନ୍ତାଧାରା କରିଛନ୍ତି। ଦଳ, ବର୍ଣ୍ଣ, ଜାତି, ଧର୍ମ ନିର୍ବିଶେଷରେ ଏ କାର୍ଯ୍ୟକ୍ରମ ଆସନ୍ତୁ ସମସ୍ତେ ସାମିଲ ହେବା, ଏହି ଚିନ୍ତାଧାରା ଭିତରେ ପ୍ରିୟ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଆଶା କରୁଛି ଆସନ୍ତୁ ସମସ୍ତେ। କଟକ ସହର ଆଜି ଦେଖନ୍ତୁ ଲୋକାରଣ୍ୟ, ଦୋଳମୁଣ୍ଡେଇ ପ୍ରଭୁ ଜଗନ୍ନାଥଙ୍କ ପୀଠ ଏଠି ଲୋକାରଣ୍ୟ ହେଇଛି। ସବୁ କଟକ ସହରର ଶାନ୍ତି କମିଟି, ସମସ୍ତ କର୍ମକର୍ତ୍ତା, ଉଭୟ ବା ସବୁ ପୂଜା କମିଟି, ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ, ସମସ୍ତ ଅଧିକାରୀ, ମହନ୍ତ, କଟୁଆଳ, ସମସ୍ତ ରାଜନୈତିକ ଦଳ ସମସ୍ତେ ଏକାଠି ଏ ରଥ ଏବେ ରଥ ବାହାରିବ।
ଗୋଟେ ଐତିହାସିକ ଦିନ ହେବନି ଜାନୁଆରୀ
ଭାବୁଛି ନିଶ୍ଚିନ୍ତ ଭାବରେ ବିଶ୍ୱବାସୀଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏହା ଏକ ଐତିହାସିକ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କର ଅକୁଣ୍ଠ ସମର୍ଥନ ମଧ୍ୟ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।